ଜଗତସିଂହପୁର ଥାନା ଆଳିପିଙ୍ଗଳ ଦେବୀ ନଦୀରୁ ବାଲି ଚୋରି ଘଟଣାକୁ ନେଇ ବିଧାୟକ ଅମରେନ୍ଦ୍ର ଦାସଙ୍କର ଗର୍ଜନ ପରେ ଥାନା ପୋଲିସ ବାବୁମାନଙ୍କର ଦୀର୍ଘଦିନ ପରେ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଛି, ଯାହା ଏବେ ବାଲି ମାଫିଆଙ୍କର ନିଦ ହଜାଇଛି। ଆଳିପିଙ୍ଗଳା ଦେବୀ ନଦୀରୁ ବାଲି ମାଫିଆମାନେ ରାତିରେ ବାଲି ଚୋରି କରୁଥିବା ନେଇ ଆଳିପିଙ୍ଗଳାବାସୀ ପ୍ରଶାସନିକ ଅଧିକାରୀମାନଙ୍କଠାରୁ ଆରମ୍ଭ କରି ମାଇନ୍ସ ଅଧିକାରୀଙ୍କ ପର୍ଯ୍ୟନ୍ତ ଅଭିଯୋଗ କରି ବିଫଳ ହେବା ପରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ନିକଟରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ଜଗତସିଂହପୁର ବିଧାୟକ ଅଚାନକ ଭାବେ ଆଳିପିଙ୍ଗଳା ଦେବୀ ନଦୀ ଉପରେ ଥିବା ପୋଲ ପରଖିବା ସହିତ ବାଲି ମାଫିଆମାନଙ୍କ ଦ୍ୱାରା ଦେବୀ ନଦୀରୁ ପ୍ରତିଦିନ ଶହ ଶହ ଟ୍ରିପ୍ ବାଲି ଚୋରି ହେଉଥିବା ନେଇ ଜାଣିବାକୁ ପାଇଥିଲେ। ଏହି ଘଟଣାକୁ ନେଇ ବିଧାୟକ ଅମରେନ୍ଦ୍ର ଦାସ ବିଭାଗୀୟ ଅଧିକାରୀମାନଙ୍କ ଉପରେ ଗର୍ଜନ କରିଥିଲେ, ଯାହାକୁ ନେଇ ଜଗତସିଂହପୁର ପୋଲିସ ବର୍ତ୍ତମାନ ଆକ୍ସନ ମୋଡରେ ଦେଖିବାକୁ ମିଳିଥିଲା।
ବେଆଇନ ବାଲି ଟ୍ରକ୍ ଟାଉନ ଥାନା ଜଗତସିଂହପୁରରେ ଗତକାଲି ରାତିରେ 4ଟା ଧରା ହେଇଛି, ବାଲିକୁଦାରେ 2ଟା ଧରା ହେଇଛି।
ସାର୍, କୋଉଠୁ ନେଉଥିଲେ ସେମାନେ?
ସେମାନେ ସେ ଯେଉଁ ଆଳିପିଙ୍ଗଳ ପାଖର ଯେଉଁ ବ୍ରିଜଟା ଅଛି, ସେ ବ୍ରିଜ୍ ଉପରେ ତ ଗାଡ଼ି ମଟର ଗଲେ ବ୍ରିଜଟା ହଲୁଛି, କେତେବେଳେ ଭାଙ୍ଗି ପଡ଼ିବ। ସେଇ ଗାଡ଼ି ମଟର ଗୁଡ଼ାଏ ଯାଉଛି ବୋଲି ଗଲାବେଳକୁ ପଠେଇଲୁ ଯେତେବେଳେ ଷ୍ଟାଫ୍, ସେ 4ଟା ଧରା ପଡ଼ିଲେ। ବାକିମାନେ ସେପଟେ ସେଇ ଯେଉଁ କଟକ ଜିଲ୍ଲା ସିଆଡ଼େ ରହୁଛି, କେତେଟା ଗାଡ଼ି ସିଆଡ଼େ ପଳେଇଗଲେ।
ହେଲେ ବିଳମ୍ବିତ ରାତ୍ରିରେ ଅଚାନକ ଚଢ଼ାଉ କରି ଆଳିପିଙ୍ଗଳ ପୋଲ ନିକଟରୁ 4ଟି ବାଲି ବୋଝେଇ ହାଇୱାକୁ ଜବତ କରିବାରେ ସଫଳ ହୋଇଥିଲା। ହେଲେ ଆଉ କିଛି ହାଇୱା ଗାଡ଼ି ଜିଲ୍ଲା ବାହାରକୁ ଚାଲିଯିବାରେ ସଫଳ ହୋଇଥିଲେ। ତେବେ ଏଠି ପ୍ରଶ୍ନ ଉଠେ, ଆଗରୁ ଏତେ ଅଭିଯୋଗ ହେଉଥିବା ବେଳେ ପୋଲିସ ଓ ମାଇନ୍ସ ଅଧିକାରୀ କ'ଣ କରୁଥିଲେ? ନା ସେମାନଙ୍କ ଭିତରେ କିଛି ଭିତିରି ମଧୁଚନ୍ଦ୍ରିକା ରହୁଥିଲା, ଯାହା ପାଇଁ ଲକ୍ଷାଧିକ ଟଙ୍କାର ରାଜସ୍ୱ ହରାଇବାକୁ ପଡୁଥିଲା ସରକାରଙ୍କୁ? ଏହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଦେଖିବାର ବାକି ରହିଲା, ଜଗତସିଂହପୁର ପୋଲିସ ଓ ମାଇନ୍ସ ଅଧିକାରୀ ଚୋରା ବାଲି ଚାଲାଣକୁ ନେଇ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।